Hi friends, welcome to my channel CRP Wife Daily Life Sambalpuri vlog। ତ ଆଜିର ବ୍ଲଗ୍ ଦେଖାମି, ଆଜି କାଣା କଲି କାଣା ନାଇଁ, ମୋର୍ ଛୁଆମାନକେ ପାଠ ପଢ଼ାଲି, କାଣା କାଣା କଲି ସବୁ ଦେଖାମି। ତ ଚାଲନ୍ ଦେଖମା ଆଜିର ବ୍ଲଗ୍।
କରୁଛ ଆରିଆ?
ଦେଖନ୍, ଏଇଟା ଆରିଆ, ଆନ୍ସି, ନାୟରା। ଏଇଟା ଆମର ପୁତୁରା ପିଲା ଗାଡ଼ି ଗୋଟେ ଆଣିଥିଲେ, ଧାନ ଦୌରେଇବା ଲାଗି ଆଣିଥିଲେ, ଆମର ଧାନ ଥିଲା ଯେ।
ଦେଖ ରେ ଇଆଡ଼େ ହାଇ କରିଦିଅ।
ତ ଦେଖନ୍, ଏଇଟା ବସିଛନ୍ ତିନିଟା, ଗାଡ଼ି ଚଲଉଛନ୍ କେନ୍ତା କରି।
ଇବା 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 ଗାଡ଼ି ପଡୁଛି। ହଲୁଛେ ନିହାତି ନି ଚଲ।
ଦେଖନ୍, ଏଇଟା ତିନିଟା ଦୁଷ୍ଟ।
ହେଁ, କାଁ ବେଲ?
ଦେଖନ୍, ଗୋଲୁ ପୁରା
ଦେଖି ତିନିଟା ଲେଖର ଗାଡ଼ି ଚଲାଉଛି।
ଗୋଲୁ ଯେ ସତେ କି ଚଲଉଛେ, ସତ ନି ଚଲଉଛେ ବଲବ, ଯେନ୍ତା କରୁଛେ ଯେ। ଦେଖନ୍ ଏଇଟା। ତ ଏଇଟା ହଉଛି ସନ୍ଧ୍ୟାର ଭିଡ଼ିଓ, ସନ୍ଧ୍ୟାନେ ବନେଇଥିଲି। ତ ମୁଇଁ ଆଜି ବଡ଼ି ବନାଲି। ତ ବଡ଼ି କେନ୍ତା ଏଇନା ବନାଲୁ ଦେଖନ୍, ମୁଇଁ ବଡ଼ିର ଏଇଟା ଦେଖଉଛେଁ। ଏଇଟା ଦେଖୁନ୍, ବିରିକେ ଧୋଇ ସାରିଲା ପରେ ପୁରା ସଫା କରି ଧୋଇ ଦେଇଛେଁ, ବଟ୍ ତାର ଆଗରୁ ବିରିକେ ମୁଇଁ ସକାଳୁ ବୁତରେଇଥିଲି।
ବିରି ବନାଲ। ତିନି।
ଦେଖନ୍, ଏଇଟା ବିରି ବୁତରେଇ କରି ରଖିଥିଲି। ତାପରେ ଧୋଇଲା ପରେ ସେଟା ଯେନ୍ଟା ଦେଖିଲେ ଧଲା ହେଇଛେ, ଚୋପା ଗଲାନା ସବୁ ଛୁକଲା ଛାଡ଼ିଲା ପରେ। ତ ଫାଷ୍ଟ ବିରିକେ ବୁତରେଇ କରି ଧୋଇ ନେଲି, ସନ୍ଧ୍ୟାରେ ଧୋଇଥିଲି। ବିରି ବୁତରେଇ ସାରିଲା ପରେ କଖାରୁକେ ଏଇଟା ମୁଇଁ ଛୋଟ ଛୋଟ ପିସ୍ କରି କାଟିଲି। ଦେଖୁନ୍, ଏଇଟା ମୁଇଁ ତିନି ସୁଲା ବିରିରେ ଦୁଇଟା, ଗୋଟେ ବଡ଼ କଖାରୁ, ଗୋଟେ ଛୋଟ କଖାରୁ ଦେଇଥିଲି। ତାପରେ କଖାରୁ କାଟି ସାରିଲା ପରେ ଏଇଟା ରୁବନାରେ ତାକେ ପାଲିସ୍ କରି ବାଟି ନେଲୁ। ବାଟି ସାରିଲା ପରେ କପଡ଼ା ଗୁଟେନେ, ଗୋଟେ ଦିନ ଆଗରୁ ଏଇଟା କରବାର ପଡ଼୍ସି ପ୍ରିପେୟାର। ତ ବାଟି ସାରିଲା ପରେ ତାକେ କପଡ଼ାରେ ଛାନି କରି ରାତି ଯାକ ପଥର ଚେପେଇ ଦେଇଥିଲୁ। ତାପରେ ଆର ଦିନ ଏଇଟା ବିରି ବାଟୁଛୁଁ। ଦେଖ ଫ୍ରେଣ୍ଡ, ବିରିକେ ରାତି ସାରା ବତୁରେଇ କରି, ସରି, ସକାଳୁ ବତୁରେଇ କରି 4 ବଜେ ଧୋଇ କରି ରଖିଥିଲୁ। ଆର ଦିନ ଏଇଟା ବାଟୁଛୁଁ। ଦେଖୁନ୍, ବାଟିଲା ପରେ ଅଦା ଲସୁଣର ପେଷ୍ଟ ଏଇଟା ବିରିରେ ଅଦା ରସୁଣର ପେଷ୍ଟ ଦେଲି।
ଦଉଛୁ।
ଏଇଟା କଖାରୁ ବଡ଼ି, ତ ନୁନ୍ ନାଇଁ ଲଗାବାର୍, ଖାଲି ଜଷ୍ଟ ଅଦା ରସୁଣର ପେଷ୍ଟ ଟିକେ ସିନା ଦିଆହେଇଛେ। ତାପରେ କଖାରୁ କଲି, କଖାରୁ ଯେନ୍ଟା ରାତି ଯାକ ପଥର ତଲେ ଚେପେଇ କରି ରଖିଥିଲୁ, ଯେନ୍ ବାଟଲା କଖାରୁକେ ପାଣି ପୁରା ନିଗିଡ଼ି ଯାଇଥିସି ସକାଲେ, ସେଟାକେ ଏଇଟା ଦେଲି ବିରିରେ। ତାପରେ ଫେର୍ ବାଟବାର ପଡ଼ବା ରୁବନାରେ। ଏଇଟା ବାଟି ସାରିଲା ପରେ ତାପରେ ବଡ଼ି ଖଟେନେ ଧୋତି ୟା ଫିର୍ ଯେତେ ବି କଟନ୍ର ସୂତିରେ ଆପଣ ପକେଇ କରି ବି ବନେଇ ପାରିବେ ଛୋଟ ଛୋଟ କରି। ତାପରେ ବଡ଼ି ପକାବେ। ତ ମୁଇଁ ଆକ୍ଚୁଆଲି ମସିନ୍ରେ ବି ଆମେ ବାଟସୁଁ ବଡ଼ି, ବିରି ବାଟିବାର ମସିନ୍ ବି ଅଛି ଆମ ଘରେ। ତ ଦେଖାମି ମୁଇଁ ମସିନ୍। ଦେଖୁନ୍, ଏଇଟା ବଡ଼ି ବନେଇ ସାରିଲା ପରେ ଏନ୍ତା ଦିଶୁଛେ। ଦେଖୁନ୍, କେତେ ସୁନ୍ଦର କରି ବଡ଼ି ବନେଇଛୁ ଦେଖୁନ୍। ତାପରେ ମଙ୍କି ମାନଙ୍କର କଥା ଶୁଣନ୍। ଏଇଟା ଆମର ମଙ୍କି ତିନିଟା ବସିଛନ୍ ଏଇଟା।
ଆମ ଚ୍ୟାନେଲକେ
ଦେଖୁନ୍, ଆରିଆ, ନାୟରା, ଆନ୍ସି, ତିନି ଜଣଙ୍କର କଥା ଶୁଣୁନ୍।
କରବେ। ଆରିଆ, ଦେଖିକିନା କହ।
ସବସ୍କ୍ରାଇବ
ଆରିଆ, ତମର ନାଁ କହିଦିଅ।
আমার ଆରିଆଂଶୀ ପ୍ରଧାନ। ରାଞ୍ଚି ପ୍ରଧାନ ବୋଲଗା।
ଆର୍ ନାୟରା, ନାୟରା, ତମର ନାଁ? ନାୟରା ଭୋଇ। ହେଁ।
ଦେଖୁନ୍, ତିନି ଜଣଙ୍କର ଲାଗି ବୋଲିକରି ଆମର ଏତ୍କି ଟାଇମ୍ ପାସ୍ ହେଇଯାଇସି
ଆର୍ ଗୋଲୁ, ତମର ନାଁ ଅଂଶିକା ପ୍ରଧାନ।
ଅଂଶିକା ପ୍ରଧାନ।
ଫ୍ରେଣ୍ଡସ୍, ଏକ ମିନିଟ୍ ବି ନିଜର ଲାଗି ଟାଇମ୍ ନି ମିଲେ
ହାଏ କହ।
ହାଏ।
କି କାଜେ କି ଛୁଆମାନେ ହିଁ ଇମ୍ପୋର୍ଟାଣ୍ଟ ନିଜର ଲାଇଫ୍ରେ।
ହାଏ।
ଆମର ତ ହେନ୍ତା ବି ଛୁଆ ନାଇଁ ଥାଇ, ପୁରା ମ୍ୟାରେଜ୍ ପରେ 8 ବର୍ଷ ହେଲା ହେଇଛନ୍ ଦୁଇଟା,
କିଏ କେନ୍ କ୍ଲାସ୍ ନେ, କିଏ କାଇଁ କାଇଁଟା ପଢି ଜାଣିଲ ନେ?
1, 2, 3, 4,
ଆରୁ ହେତ୍କି କହୁନା।
ସେଟା ବି ଟ୍ୱିନ୍ସ ହେଇଛନ୍।
ଏ ହଁ, A for
5, 6, 7, B for bus.
ମୋ ଝିଅ ଦୁଇଟା ଏକା ମୋର୍ ଲାଇଫ୍।
B for
ତାପରେ ଫିର୍ ନାୟରା ବି ରହିସି ଆମର୍ ସାଙ୍ଗେ, ସେ ବି ଆମର୍ ଘରର୍ ଭଲିଆ,
B for F for ହଁ, ତାପରେ ଗୋଲୁ ଗୋଲୁ, A for A for apple।
ସେ ମୋର୍ ଭଉଣୀର ଝିଅ। ମୋର୍ ଭଉଣୀର ଆକ୍ଚୁଆଲି Divorce ହେଇଯାଇଛେ, ତ ସେ ଆର୍ ତାର୍ ଝିଅ ଆମ ଘରେ ରହେସନ୍।
କାଁଟା ଲଗଉଛ ତମେ?
ଆକ୍ଚୁଆଲି ମୋର୍ ବାପା ମା' ତ କେହି ନାଇଁନ, ସେଥିର୍ଲାଗି ଆମ ଘରେ ଏକା ରହେସି।
ବଡି ଲୋସନ ଲଗଉଛ? ସକାଲେ କାଁଟା ମଖିଥିଲ?
Body lotion.
Aloe vera କେଁ?
Aloe vera.
ତମେ କାଁଟା ଲଗେଇଛ?
ଦେଖୁନ୍, ଏଇଟା ସକାଲେ ଗୋଲୁ ଏଲୋଭେରା ଲଗେଇଥିଲା।
ସକାଲେ କାଁଟା ମାଖିଥିଲ?
ତ ଏଲୋଭେରା ଲଗେଇକିନା ଏଇଟା କହୁଛି ମୁଇଁ ଏଲୋଭେରା ଲଗେଇଥିଲି ବୋଲିକିନା।
ମିଲି ନୁ ମାଗିକରି କାଁଟା ଲଗେଇଥିଲ? ଏଲୋଭେରା।
Aloe vera.
ତମେ କାଣା ଲଗେଇଥିଲ ମିଲି ନୁ ମାଗିକରି?
କିଏ ଭାତ କିଏ କିଏ ଖାଇଲ ନେ?
ମୁଁ ଖାଇଲି ନା।
ନେଇ ଖାଇବାର୍ ତା।
ନେଇ ଖାଇବାର୍ ତା।
ଦେଖୁନ୍, ତିନି ଜଣ କେନ୍ତା ମସ୍ତି କରୁଛନ୍ ଯେ।
କିଏ କିଏ ତିନିଟା ମାଙ୍କଡ଼ କେଇଟା? ହଁ, ତିନି ମାଙ୍କଡ଼ କେ।
ତିନି ମାଙ୍କଡ଼।
ହଁ।
ତିନି ଜଣଙ୍କର ପାଖେ ଏକା ଟାଇମ୍ ପାସ୍ ହେଇଯାଇସି। ସେମାନକେ ଖୁଆ ପିଆ, ଗୁଧାବାର୍, ଫେର୍ ପଢ଼ାପଢ଼ି ଟିକେ କରାସି। ତ ଏନ୍ତା ବି ଶୁଆବାର୍ ପଡ଼୍ସି, ଖୁଆବାର୍ ପଡ଼୍ସି, ସବୁ ଏକା ନିଜ ଛୁଆମାନଙ୍କଟା କରବାର୍ ପଡ଼୍ସି। ତ ଏଥିରେ ଏକା ଟାଇମ୍ ପାସ୍ ହେଇଯାଇସି। ଏତିକି ଏକା ବହୁତ କମ୍ ଟାଇମ୍ ମିଲ୍ସି ନିଜର୍ ଲାଗି। ତ ତାପରେ ସନ୍ଧ୍ୟାରେ ଦେଖୁନ୍, ଏଇଟା ମୁଇଁ ବେସନ, ପିଆଜ କାଟିକରି ଛୋଟ ଛୋଟ ବରା ବନେଇଥିଲି ଭାତ ସାଙ୍ଗେ ଖାଇବାର୍ ଲାଗି। ତ ଏନେ ବେଶୀ କିଛି ତ ନେଇ ଦେବାର୍, ଖାଲି ନୁନ୍ ପକେଇଥିଲି, ମସଲା ଟିକେ ଦେଇଥିଲି ଆଉ କଞ୍ଚା ମରିଚା ଟିକେ ଟିକେ ଜଷ୍ଟ କଞ୍ଚା ମିର୍ଚା ପକେଇଥିଲି କି କାଜିକି ମୋର୍ ଛୁଆମାନେ ରାଗ ନେଇ ଖାନ୍ ବେଶୀ। ତ ଦେଖୁନ୍, ଏଇଟା ବହୁତ ଇଜି ବନାବାରଟା, ବେଶୀ ମେହନତ ନେଇ ନା। ବାସ୍ ଗୁଲି ସାରିଲା ପରେ ତାପରେ ତେଲ ଟିକେ, ସୋରିଷ ଟିକେ ଦେଇକିନା ବନେଇ ପକାବେ ଆରାମସେ। ଦେଖୁନ୍, ବହୁତ ଜଲ୍ଦି ହେଇଯାଏସି ଆର୍ ଭଲ୍ ଟେଷ୍ଟି ବି ଲାଗ୍ସି। ଭାତ ସାଙ୍ଗେ, ପଖାଲ ସାଙ୍ଗେ ବି ଭଲ୍ ଲାଗ୍ସି। ଦେଖୁନ୍, ଛୋଟ ଛୋଟ ଏନ୍ତା ଆମେ ଗୋଟେ ଥର ବନେଇ ସାରିଥିଲି ନା ଏଇଟା। ଦେଖୁନ୍, ଏଇଟା ମୋର୍ ଛୁଆମାନକେ ବି ବହୁତ ବଢ଼ିଆ ଲାଗ୍ସି। ମୋର୍ ତ ପୁରା ବହୁତ ଫେଭରାଇଟ୍। ମୁଁ ତ ପଖାଲ ସାଙ୍ଗେ ଖୁବ୍ ଖାଇସି ମୁଇଁ। ତାପରେ ଦେଖୁନ୍, ଏଇଟା ମୁଇଁ ବିରି ବଟା, ବିରି ବାଟବାର୍ ଲାଗି ଯେନ୍ଟା କିଣି ମୋର୍ ହଜବେଣ୍ଡ ଆଣିଥିଲେ। ଏଇଟା ଦେଖୁନ୍, ମସିନ୍ଟା ବହୁତ ବଢ଼ିଆ ଲାଗ୍ସି। ପୁରା ରୁବନା ଏନ୍ତା ସିଲ୍ରଟା ଲାଗିଛେ, ପଥରଟା ଏଇଟା ଗ୍ରାଇଣ୍ଡର। ତ ଦେଖୁନ୍, ଏଇଟା ବହୁତ ବଢ଼ିଆ ସେ ବିରି ବାଟି ହେସି। ତ କାର୍ କାର୍ ନେ ଅଛି ଏନ୍ତାଟା ବେଲେ ମୋତେ କମେଣ୍ଟସରେ କହିବେ। ବହୁତ ଇଜି, ଇଲେକ୍ଟ୍ରିରେ ଚାଲସି, ବଟ୍ ବହୁତ ସହଜେ ବିରି ବାଟି ହେସି ଆରାମସେ। ଇନେ ଆମେ ଦରକଚା କରି ବାଟସୁଁ, ତାପରେ ରୁବନାରେ ବାଟସୁଁ। ଦେଖୁନ୍।